ଗବର୍ଷି ମୁଖରୁ ଭାରତ ଚରିତ୍ର ଶୁଣିବାକୁ ମନ ମୋର ହେଉଛି କୁଖ୍ୟାତ। ଗର୍ବସୁତ ମନୁ ବୁଝେ ଶୁଣସି ଅଗତି ହେ ଅଗତି। ବିରାଟ ପର୍ବର କଥା କହ ମହାଯତି ପଣ୍ଡୁସୁତେ। କି କି ରୂପେ ରହିଲେ ଗୁପତେ ପଣ୍ଡୁସୁତେ। ଦ୍ରୁପଦ ନନ୍ଦିନୀ ଯେ ପାଣ୍ଡବ ମହାଦେଇ ମହାଦେଇ। କି ରୂପେ ମତ୍ସ୍ୟ ଦେଶେ ଗବ୍ୟ ହେଲେ ଯାଇ ଭୀମ ହସ୍ତେ। ବ୍ୟାଘ୍ରମଲ୍ଲ ମଲେ କି ନିମନ୍ତେ ଭୀମ ହସ୍ତେ। ହେ ମହାମୁନି, ଦ୍ରୁପଦ ନନ୍ଦିନୀ ସେ କି ରୂପରେ ମତ୍ସ୍ୟ ଦେଶରେ ଗବ୍ୟ ହେଲେ ତାହା କୁହନ୍ତୁ ମହାମୁନି।
କହ ପ୍ରିୟ ମୁନି ଶୁଣ ନୃପରାଣ ନୃପରାଣ। ଯୁଧିଷ୍ଠିର ଶୋଭ ନାମ ବୋଲାଇଣ ବୋଲାଇଣ। ଭୀମ ଶୁଭ ଗୃହ ନାରୀ ଅରଜୁନ ଅରଜୁନ। ପ୍ରତିପାଳନ କୁଲ ସଦେବ ଗୋରକ୍ଷଣ ଗୋରକ୍ଷଣ। ଦ୍ରୌପଦୀ ଆସିବା କଥା ଶୁଣ ହେ ରାଜନ ହେ ରାଜନ। ରାଣୀଙ୍କର ସହଚରୀ ସେରେନ୍ଦ୍ରି ମୋ ନାମ ବୋଲିଣ ସେ ବୋଲିଣ। ବ୍ୟାଘ୍ରମଲ୍ଲ ମରିବାର ତହିଁର ବିଧାନ ଭୀମସେନ। ଧରି ନେଲେ ବ୍ୟାଘ୍ରମଲ୍ଲ ପ୍ରାଣ ଭୀମସେନ। ହେ ବତ୍ସ, ଏହି ପ୍ରକାରେ ପାଞ୍ଚ ଭାଇ ଗଭ୍ୟ ହେଲେ, ଯେ କି ଦ୍ରୌପଦୀ ସେରେନ୍ଦ୍ରି ନାମରେ ବୋଲାଇ ରାଣୀଙ୍କ ଓ ବିରାଟଙ୍କ ବଂଶରେ ଥିଲେ ଓ ବ୍ୟାଘ୍ରମଲ୍ଲକୁ ଭୀମ ହସ୍ତେ ବିନାଶ କଲେ।
କହ ବୋଲି କିଚକ ଯେ ବିରାଟର ସଲା ସଲା। ଦ୍ରୌପଦୀ ଲୋଭରେ ପଡ଼ି ଭୀମ ହସ୍ତେ ମଲା କାହିଁ ପାଇଁ।
ହେଉଥିଲା। ସେହି ସ୍ଥଳରେ ସରେନ୍ଦ୍ରୀକୁ କିଚକ ଧରୁଥିବାର ଦେଖି ଭୀମ କିଚକ ଓ ତାଙ୍କର 99 ଭାଇକୁ ବିନାଶ କଲେ।
କୀଚକ ମରଣ ଶୁଣି ତ୍ରିଗତ ନୃପତି ସେ ନୃପତି। ବିରାଟ ସଙ୍ଗରେ ଯୁଝି ପାଇଲେ କି ଜାତି ଦୁର୍ଯ୍ୟୋଧନ। ହେଲା କେନେ ବିରାଟ ବଧନ ଦୁର୍ଯ୍ୟୋଧନ। ହେ ମହାମୁନି, କୀଚକ ହତ ହେବାର ଶୁଣି ତ୍ରିଗତ ନୃପତି ବିରାଟ ସଙ୍ଗରେ ଯୁଝି ଗୋଧନ ହରଣ କରିଲେ, ତାହା କୁହନ୍ତୁ ମହାମୁନି।
କିଚକ ମରଣ ଯହୁଁ ତ୍ରିଗତ ଜାଣିଲା, ସେ ଜାଣିଲା। ବିରାଟ ସହିତ ଆସି ଯୁଦ୍ଧ ବଢ଼ାଇଲା, ହାରିଗଲା। ରାଜା ଦୁର୍ଯ୍ୟୋଧନକୁ କହିଲା, ହାରିଗଲା। ହେ ବତ୍ସ, କିଚକ ହତ ହେବାର ଶୁଣି ତ୍ରିଗତ ଜାଣିଲା ଓ ବିରାଟ ସହିତ ଆସି ଯୁଦ୍ଧ ବଢ଼ାଇଲା। ଯୁଦ୍ଧରେ ହାରି ଯାଇ ରାଜା ଦୁର୍ଯ୍ୟୋଧନଙ୍କୁ କହିଲା। ଦୁର୍ଯ୍ୟୋଧନ ତାଙ୍କର ସୈନ୍ୟ ସାମନ୍ତ ଧରି ବିରାଟ ରାଜ୍ୟରେ ପଶି ଗୋଧନ ହରଣ କରିନେଲେ।
ଉତ୍ତର କୁମାର ରଥେ ଅର୍ଜୁନ ସାରଥି ସେ ସାରଥି। କେଉଁ କହି ଗୁରୁ ବଳ ପକାଇଲେ ମତି ସେଇ କଥା। କହ କହ ମୁନି ସର୍ବବ୍ରତ ସେଇ କଥା। ହେ ମହାମୁନି, ଉତ୍ତର କୁମାର ରଥେ ଅର୍ଜୁନ ସାରଥି ହୋଇ ଗୁରୁବଳ ମୂର୍ତ୍ତି ପକାଇଲେ, ତାହା କୁହନ୍ତୁ ମହାମୁନି।
ଦ୍ରୌପଦୀଙ୍କ ବାକ୍ୟରେ ଯେ ଅର୍ଜୁନ ଅଇଲେ, ସେ ଅଇଲେ। ଉତ୍ତର କୁମାର ରଥ ସାରଥି ହୋଇଲେ, ଯୁଦ୍ଧ କଲେ।